କିନ୍ତୁ ମୋର ବହୁତ ଦୁର୍ଭାଗ୍ୟ ଯେ ମୁଁ ସବୁବେଳେ ଛଳନାର ଶିକାର ହେଇ ଆସିଛି ରାଜନୀତିରେ। କିନ୍ତୁ ଯେତେବେଳେ ଡକାଗଲାଣି ମୋତେ, ମୁଁ ସିଏମ୍ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଲେଖିଲି ଚିଠି ଯେ ମୁଁ ଦଳରେ ମୋତେ ବିଶ୍ୱାସ କରୁନାହାନ୍ତି, ମୋ ଉପରେ ଯେ ଟ୍ରଷ୍ଟ ନାହିଁ, ମୁଁ କାହିଁକି ଦଳରେ ରହିବି? କ'ଣ ତ ପଲିଟିକାଲ କାମ ଦିଆଯାଉ ନାହିଁ, କେବଳ ସରକାରୀ ପୋଜିସନ୍ ଦିଆଯାଉଛି କି ଆମକୁ ମୋତେ ବାନ୍ଧିକି ରଖିବା ପାଇଁ। ମୋ ପାଇଁ ମାସେ ଲାଗିଲା ଆସେସମେଣ୍ଟ କରିବା ପାଇଁ, କିନ୍ତୁ ଆପଣ ଅନ୍ୟକୁ ଘଣ୍ଟାଟେ ଭିତରେ ଦେଇ ଦେଉଛନ୍ତି। କ'ଣ ମୋ ଯୋଗ୍ୟ ଅଛି? ମୁଁ କ'ଣ କିଛି ମାନେ ମୋର କିଛି ଭୁଲ ରହିଛି?
ସାରା ଓଡ଼ିଶାର ଚର୍ଚ୍ଚିତ ଚେହେରା, ଓଡ଼ିଶାର ପୂର୍ବତନ ଉପବାଚସ୍ପତି, ଛତ୍ରପୁର ନିର୍ବାଚନ ମଣ୍ଡଳୀର ଗରିବ ଖଟିଖିଆ ଚାଷୀ ମୂଲିଆର ନେତୃତ୍ୱ ନେଉଥିବା ନେତା ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡା ଆଜି ତାଙ୍କ ବାସଭବନରେ ଆମେ ଆଜି ପହଞ୍ଚି ସାରିଛୁ। ଲୋକ ପ୍ରତିନିଧିମାନଙ୍କୁ ଯେଉଁ ଜିତେଇ ଆଣିଥିଲେ, ଆଜି ତାଙ୍କର ଅସହାୟ ସମୟରେ ଠିଆ ହେଇଛନ୍ତି। ଆମେ ତାଙ୍କ ବାସଭବନ ପରିସର ଭିତରେ ରହିଛୁ। କାହିଁକି ଦଳ ଛାଡ଼ିଲେ ବିଜୁ ଜନତା ଦଳ, ତାଙ୍କ ସହିତ ଆମେ ଆଲୋଚନା କରିବା। ସାର୍, ପ୍ରତିଦିନ ଟିଭି ସ୍ୱାଗତ କରୁଛି। କ'ଣ କହିବେ, ଜୀବନର ଅଧାରୁ ଅଧିକ ସମୟ ଲୋକଙ୍କ ସେବା କରି ଯିଏ ଜୀବନ ବିତେଇ ଦେଇ ସମୟ ବିତେଇ ଦେଇଛନ୍ତି, ଆଜି କ'ଣ ଏମିତି ଘଟିଲା ଆପଣ ବିଜୁ ଜନତା ଦଳରୁ ଇସ୍ତଫା ଦେଲେ?
ଆପଣ ଜାଣନ୍ତି, 1970 ମସିହାରେ ଜଣେ ଛାତ୍ର ହିସାବରେ ଯେଉଁ ଆନ୍ଦୋଳନ କରୁଥିଲି ଗଞ୍ଜାମରେ, 400 ଲୋକ ଜେଲ୍ ଯାଇଥିଲେ ମୋ ତଲେ, ମୁଁ ଜେଲରେ MA ପରୀକ୍ଷା ଦେଇଥିଲି। କିନ୍ତୁ ମୋର ବହୁତ ଦୁର୍ଭାଗ୍ୟ ଯେ ମୁଁ ସବୁବେଳେ ଛଳନାର ଶିକାର ହେଇ ଆସିଛି ରାଜନୀତିରେ। ଏ ତ ଆଜିକା ରାଜନୀତିର ଏକ ପ୍ରକାର ଚରିତ୍ର ହେଇଗଲାଣି। ମୁଁ ବିଜୁ ବାବୁଙ୍କ ସହ ଜନତା ଦଳ ସଂଗଠନ କରିଥିଲି ଛତ୍ରପୁରରେ। ସଂଗଠନକୁ ଆପଣ ଜାଣନ୍ତି, ଛତ୍ର ସଂଗଠନ କେମିତି ଥିଲା, ତାକୁ କେମିତି ଡେଭଲପ୍ କରେଇଲି। MLA ଥିଲାବେଳେ ବିକାଶ କଥା କୁହାଯାଉଛି, ବହୁତ କଥା ବିକାଶ ହେଇଛି, ଯେଉଁଟା ଲୋକେ କହିବେ, ମୁଁ କହିବା ଉଚିତ ନୁହେଁ। ଏବେ ଯେଉଁ 2017ରେ କିଛି ମୋର ମନମାଳିନ୍ୟ ସହିତ କିଛି ନେତାଙ୍କ ଯୋଗୁଁ ବିଜେପିରେ ଚଲି, ମୋତେ ଡାକିଲେ ମୁଁ ଗଲି। ବିଜୁ ପରିବାରକୁ ଫେରିବା ପାଇଁ ଡାକିଲେ, ମୁଁ ମଧ୍ୟ ଖୁସିରେ ଗଲି। କିନ୍ତୁ ମୁଁ ଛଳନା କରିବାକୁ ଚାହୁଁନି। ମୁଁ କହିଥିଲି ମୁଁ ଛିଡ଼ା ହେବି MP ପାଇଁ ବୋଲି।
ଆପଣଙ୍କୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରାଯାଇଛି?
2017ରେ ମୋତେ ପାରଳାଖେମୁଣ୍ଡି ଦାୟିତ୍ୱ ଦିଆଗଲା ଅବଜର୍ଭ ହିସାବରେ ବୁଝିବା ପାଇଁ। ଅବଜର୍ଭ କାହିଁ ଦିଆଗଲା ପଲିଟିକାଲ ଦାୟିତ୍ୱ, କିନ୍ତୁ ତାପରେ ଆଉ ଦିଆଗଲାନି କ'ଣ ରାଜନୀତି ଦାୟିତ୍ୱ। ସେ 2019ରେ କହିଲେ ନାହିଁ ଚନ୍ଦ୍ରଶେଖର ବାବୁ ଛିଡ଼ା ହେବେନି, ଠିକ୍ ଅଛି ଛିଡ଼ା ହୁଅନ୍ତୁ, ମୋର କିଛି ଆପତ୍ତି ନାହିଁ, ଆପଣ ନିଶ୍ଚିତ। କିନ୍ତୁ ମୁଁ ଭାବୁଛି ସେତେବେଳେ ମଧ୍ୟ ମୁଁ ପ୍ଲାନିଂ ବୋର୍ଡ଼ରୁ ଇସ୍ତଫା ଦେଇଥିଲି, ଇଲେକ୍ସନ୍ କୋଡ଼ା ପଣ୍ଡ ଦୃଷ୍ଟିରୁ ଏବେ ଯେମିତି ଇସ୍ତଫା ଦେଲି ଆଡ଼ଭାଇଜରରୁ, ମୁଁ କହିଲି ନାହିଁ, ମୁଁ କିନ୍ତୁ ଦଳରେ ମୋତେ କାହିଁ ମୋତେ ଭଲ ଲାଗୁନି, ଆପଣମାନେ ମୋ ଉପରେ ବିଶ୍ୱାସ ରଖିଲେ ନାହିଁ। ହଠାତ୍ ଜଣେ ଆଇକିରି 10 ଦିନ ଭିତରେ ସେ ଟିକଟ ପାଇଲେ କି ମାସେ ଭିତରେ ଟିକଟ ପାଇଲେ, ମୁଁ ଆପଣଙ୍କ ପାଖରେ 1.5-2 ବର୍ଷ ଖଟିଲିଣି, ତଥାପି କହିଲେ ଆପଣ ସମ୍ଭାଳି ଦିଅନ୍ତୁ। ମୁଁ
ଆପଣ 60 ବର୍ଷ 50 ବର୍ଷରୁ ଉର୍ଦ୍ଧ୍ୱ ସମୟ ଦଳରେ ସମୟ ଦେଇଛନ୍ତି, ଲୋକଙ୍କ ପାଇଁ ସେବା କରିଛନ୍ତି, ଆପଣଙ୍କୁ ଗୁରୁତ୍ୱ ଦିଆଗଲାନି, ଆସିବାର ଅଧଘଣ୍ଟା ଭିତରେ ଅନ୍ୟ ଜଣଙ୍କୁ ଟିକଟ ଦିଆଗଲା।
ଯାହା ଦେଖାହେଉଛି ତା ପୂର୍ବରୁ 21 ତାରିଖରେ, ଗତ 21 ତାରିଖରେ ଯେଉଁ ମିଟିଂ ହେଲା ଗଞ୍ଜାମ ଜିଲ୍ଲା ଉପରେ ଇଲେକ୍ସନ୍ ଉପରେ ଆଲୋଚନା କରିବା ପାଇଁ, ମୋତେ ଡକାଗଲା ନାହିଁ। ମୁଁ ଗୋଟେ ମେସେଜ୍ ପଠାଇଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତ ପାଇଁ ଯେ ମୁଁ କ'ଣ ଅଯୋଗ୍ୟ, ଆପଣ ଏଡ଼େ ବଡ଼ ଜିଲ୍ଲା 7-8 ଲୋକ ବସି ଆଲୋଚନା କରୁଛନ୍ତି, ଟିକଟ ଦେବା କଥା ଭିନ୍ନ କଥା, କାହାକୁ ଦେବେ, କିନ୍ତୁ ସେ ଯେଉଁ ମିଟିଂରେ ଅଣ MLA ଅଛନ୍ତି, ମୋତେ ଷ୍ଟାଟସ୍ ମିନିଷ୍ଟର ଅଫ୍ ଷ୍ଟେଟ୍ ଥିଲା, କ'ଣ ସେ ଷ୍ଟାଟସ୍ର ଭ୍ୟାଲ୍ୟୁ, ମିଟିଂକୁ ଡକା ହେଉନଥିଲା। ପାର୍ଟି କାମରେ ଏଠି ଜଣେ ଦୁଇ ଜଣ ପାର୍ଟି କାମ ବୁଝୁଥିଲେ, ବାକି ଶାସନ ଦୁଇ ଜଣ ବୁଝୁଥିଲେ। ସାଧାରଣ ଭାବରେ ଆମକୁ କିଏ ପଚାରୁନଥିଲା। ଆମେ କେବଳ ନିଜର ଲାଜ ଘୋଡ଼େଇବା ପାଇଁ କୌଣସି ମିଟିଂରେ ଯାଇକରି ପହଞ୍ଚି ଯାଉଥିଲୁ। ମୁଁ ଆପଣଙ୍କୁ କହିଦିଏ, ଏ ହେଉଛି ଯନ୍ତ୍ରଣା ଆମର। ଏବେ ମାସେ ହେଲା କୁହାଗଲା ଆପଣଙ୍କୁ, ଆମେ ଆପଣଙ୍କ ପ୍ରାର୍ଥୀ ପାଇଁ ଆପଣଙ୍କ ପରୀକ୍ଷା କରୁଛୁ, ଆସେସମେଣ୍ଟ କରୁଛୁ, କିନ୍ତୁ ଯେତେବେଳେ ଡକାଗଲାଣି ମୋତେ, ମୁଁ ସିଏମ୍ କହିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଲେଖିଲି ଚିଠି ଯେ ମୁଁ ଦଳରେ ମୋତେ ବିଶ୍ୱାସ କରୁନାହାନ୍ତି, ମୋ ଉପରେ ଯେ ଟ୍ରଷ୍ଟ ନାହିଁ, ମୁଁ କାହିଁକି ଦଳରେ ରହିବି? କ'ଣ ତ ପଲିଟିକାଲ କାମ ଦିଆଯାଉ ନାହିଁ, କେବଳ ସରକାରୀ ପୋଜିସନ୍ ଦିଆଯାଉଛି କି ଆମକୁ ମୋତେ ବାନ୍ଧିକି ରଖିବା ପାଇଁ। ମୁଁ ବାନ୍ଧିକି ସବୁଦିନ ରହିବା ପାଇଁ ଚାହୁଁନାହିଁ। ମୋର ଗୋଟେ କିଛି ସ୍ୱାଧୀନତା ଅଛି, ମୁଁ ଗଣତାନ୍ତ୍ରିକ ପଦ୍ଧତିରେ ବିଶ୍ୱାସ କରେ। ତେଣୁ ସେ ଯେତେବେଳେ ଡାକିଲେ ନାହିଁ, ମୁଁ 25ରେ ମୋ ଇସ୍ତଫା ପତ୍ର ମୁଖ୍ୟମନ୍ତ୍ରୀ ପଠାଇଦେଲି, ମୁଁ ଦଳରୁ ରହିବା ପାଇଁ ଚାହୁଁନାହିଁ ବୋଲି। କିନ୍ତୁ ତାକୁ ମଧ୍ୟ ମୁଁ ମିଡ଼ିଆକୁ ଦେଇନଥିଲି। ଏକରେ ମିଡ଼ିଆକୁ ଡାକିଥିଲି ବ୍ରହ୍ମପୁରରେ କହିବା ପାଇଁ, ମୋତେ ଏକରେ ମିଡ଼ିଆକୁ ଡାକିଥିଲି 3ଟା ବେଳକୁ, ମୋତେ ଗୋଟେ ଫୋନ୍ ଆସିଲା, ମାନସ ମଙ୍ଗରାଜ ବାବୁ ଯିଏ ଅଛନ୍ତି ଅବଜର୍ଭର, କହିଲେ ଆପଣ ଯାଆନ୍ତୁ ନବୀନ ଭେଟିବେ। ମୁଁ କହିଲି ଠିକ୍ ଅଛି ଯିବି। ମୁଁ ନ ଭାବୁଛି ଯିବାଟା ଭୁଲ ହେଲା, କାହିଁକି ମୁଁ ଜାଣିଲି ଗୋଟେ ଛଳନାର ଶିକାର ହେବି ଆଉଥରେ।
କିନ୍ତୁ ନ ଯାଇଥିଲେ କିଛି ଲୋକ କର୍ମୀ ମୋର କହିଥାନ୍ତେ ଯେ ଡାକିଲେ ଦେଖନ୍ତୁ, ଟିକଟ ଦେବା ପାଇଁ ଗଲେ ନାହିଁ। ଗଲି ମୁଁ ଯାଇ ଯେତେବେଳେ ଭୁବନେଶ୍ୱରରେ ପହଞ୍ଚିଲି, ମାନସ ମୋର ଡାକିଲି ଯେ କଥା ହେବି ବୋଲି, ସେ ଆଉ ଫୋନ୍ ଧରିଲେନି। ଦୁଇଥର ଫୋନ୍ କଲି, ଫୋନ୍ ଧରିଲେନି। ସେ ଭାବିଲି ଡାକୁଛନ୍ତି ମୋତେ, ଫୋନ୍ ଧରୁନାହାନ୍ତି। ତାପରେ 7ଟା ବେଳକୁ ମୋର ଭେଟ ହେଲା ନବୀନ ନିବାସରେ 5T chairman, general secretary. ତ ମୁଁ ତାଙ୍କୁ କହିଲି, ଆଜ୍ଞା ଆପଣ କାହିଁକି ମୋତେ, ମୁଁ ତ ଆପଣଙ୍କୁ କହିଥିଲି ଆଗରୁ, ମାସେ ଆଗରୁ ବି କହିଥିଲି 5T ଚେୟାରମ୍ୟାନ୍କୁ, ଆଜ୍ଞା ମୁଁ ଯେତେବେଳେ ଘୋଷଣା ହେବ, ଏ ଯେଉଁ 5 ଜଣ ଅସନ୍ତୁଷ୍ଟ MLA ଯାଇଥିଲେ ମୋ ପ୍ରେଜେନ୍ସରେ, ସେ କହିଲେ କ'ଣ ତାଙ୍କ ଅଭିଯୋଗ ଶୁଣିବା ପାଇଁ ବୋଲି। ସେତେବେଳେ କହିଥିଲି ମୁଁ ଯେତେବେଳେ ଇଲେକ୍ସନ୍ ଘୋଷଣା ହେବ ମୁଁ ରିଜାଇନ୍ କରିଦେବି ଅଫିସ୍ ପୋଷ୍ଟରୁ, ମୁଁ ଏରିଆକୁ ପଳେଇବି। ହଁ କହିଥିଲେ, ନାଇଁ କରିନଥିଲେ। କିନ୍ତୁ ମୁଁ କହିଲି ଆପଣ କାହିଁକି ମୋତେ ଚାହୁଁନାହାନ୍ତି, ଆପଣ ଆସେସମେଣ୍ଟ ଦେଖନ୍ତୁ, ଆପଣ ମୋତେ ଭିଡ଼ିଓ ଦେଖେଇଲେ, ଏ ଯେଉଁ ମୋବାଇଲ, କହିଲେ ଆସେସମେଣ୍ଟ ହେଉଛି, ଆମେ ତାର ଦେଖିବୁ। କ'ଣ ବେନିଫିଟ୍ ମୋର ଅସୁବିଧା ଅଛି, ମୋର କ'ଣ ବେନିଫିଟ୍ ଅସୁବିଧା ଅଛି ବ୍ରହ୍ମପୁରରେ? ମୁଁ କ'ଣ ଅପ୍ରିୟ ଲୋକ?
ଆପଣ କୁହନ୍ତୁ ସାର୍, ଆପଣ ଜଣେ ଟାଣୁଆ ନେତା, କୃଷକମାନଙ୍କ ଆନ୍ଦୋଳନ କଥା କୁହନ୍ତୁ, ଶ୍ରମିକମାନଙ୍କର ଆନ୍ଦୋଳନ କଥା କୁହନ୍ତୁ, ଆପଣଙ୍କର ରାଜନୈତିକ କ୍ୟାରିୟର ଡେଥ୍ କରିବା ପାଇଁ କିଛି ଚକ୍ରାନ୍ତ କରାଯାଇଛି?
ଯଦି ମୋତେ ଦେଲେ ନାହିଁ, ମୋତେ ତ କହିଲେ ସେ ଆସେସ୍ କରୁଛୁ, ମୁଁ ତାଙ୍କୁ କହିଲି ଆପଣଙ୍କର ଭୁବନେଶ୍ୱର ପ୍ରାର୍ଥୀ ଯିଏ MP ହେଲେ ତାଙ୍କୁ ଘଣ୍ଟାଟେ ଭିତରେ ଦେଇଦେଲେ, ସିଏ ଗୋଟେ ଘଣ୍ଟା ଜଏନ୍ କଲେ, 2ଟାକୁ ପ୍ରାର୍ଥୀ ଘୋଷଣା ହେଲା। ଏବେ ଗତକାଲି ଦେଖୁଛନ୍ତି ଆପଣ, ମୋତେ 1 ତାରିଖ କହିଲେ ଆପଣ ଆସନ୍ତୁ ଆଲୋଚନା କରିବେ, ମୁଁ ଗଲି ଆଲୋଚନା କଲି, କହିଲେ ଆପଣ ଆସେସମେଣ୍ଟ କରୁଛନ୍ତି, ମୋ ପାଇଁ ମାସେ ଲାଗିଲା ଆସେସମେଣ୍ଟ କରିବା ପାଇଁ, କିନ୍ତୁ ଆପଣ ଅନ୍ୟକୁ ଘଣ୍ଟାଟେ ଭିତରେ ଦେଇ ଦେଉଛନ୍ତି। କ'ଣ ମୋ ଯୋଗ୍ୟ ଅଛି? ମୁଁ କ'ଣ କିଛି ମାନେ ମୋର କିଛି ଭୁଲ ରହିଛି ନା ମୋର କୌଣସି ଅପରାଧ ଅଛି? ସେ କହିଲେ ନାଇଁ ଟିକେ ଆପଣ ଅପେକ୍ଷା କରନ୍ତୁ 2-3 ଦିନ ଅପେକ୍ଷା କରିବେ। 2-3 ଦିନ ଅପେକ୍ଷା କରିବାକୁ କହିଲେ, ଦେଖିଲା ବେଳକୁ କାଲି ତାକୁ ଡାକି ଜଣଙ୍କୁ ଡାକି ଦେଇଦେଲେ ଘଣ୍ଟାଟେ ଭିତରେ। ସେ ତାଙ୍କର ମନା କରୁନି, ସେ ଭାରତର ଯେକୌଣସି ଜାଗାରେ ଜଣେ ଛିଡ଼ା ହେଇପାରିବ, ସ୍ୱାଧୀନତା ଅଛି, କିନ୍ତୁ ସେ ତ କୋରାପୁଟରେ ଛିଡ଼ା ହେଇଥିଲେ ବିଧାୟକ ହେବା ପାଇଁ, ତାପରେ ତାଙ୍କୁ ବିଜେପି ଟିକଟ ଦେଲା ଏଠି ଆଣିକିରି, ଏବେ ତାଙ୍କୁ ସେ ଟିକଟ ଦେଲେ ଏବଂ ଘଣ୍ଟାଟେ ଭିତରେ ସେ ଜଏନ୍ କଲେ ଗୋଟେ ଘଣ୍ଟାକୁ। ଫେରେ ସେ 3 ଲୋକ ଜିଲ୍ଲା ସଭାପତି ବୋଧେ ମୁଁ ଦେଖିନି ସେ ଇଣ୍ଟରଭ୍ୟୁରେ ମଧ୍ୟ 3 ଲୋକ ବସିକିରି ମାନସ ମଙ୍ଗରାଜ ବାବୁ, ବାକି ବ୍ରହ୍ମପୁର MLA, ବାକି ଚନ୍ଦ୍ରବାବୁ, ଚନ୍ଦ୍ରଶେଖର।
ଆପଣ ଦେଖନ୍ତୁ, ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ବ୍ୟକ୍ତିଗତ ଭୋଟ ରହିଛି, ଅନେକ ସରପଞ୍ଚ ଜିତେଇଛନ୍ତି, ଅନେକ ଆପଣଙ୍କ ଆଶୀର୍ବାଦରେ ଚେୟାରମ୍ୟାନ୍ ହେଇଛନ୍ତି, କିନ୍ତୁ ଆଜି ଯେଉଁ ଆପଣଙ୍କ ପ୍ରତି ଯେଉଁ ଅପମାନ କରାହେଇଛି ସେ ଉପରେ କ'ଣ କହିବେ?
ମୁଁ ଲୋକଙ୍କୁ କହିଦେଉଛି ବିଚାର କରିବା ପାଇଁ, ମୁଁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଉନାହିଁ ଭବିଷ୍ୟତ କାର୍ଯ୍ୟ ପ୍ରଥା ଆପଣଙ୍କୁ କହିଦିଏ। ରାଜନୀତି ବହୁତ ହେଇଗଲା, ଇନଫ୍ is enough. କିନ୍ତୁ ମୁଁ ଲୋକଙ୍କର ମଧ୍ୟ ରାଜନୀତି ଛାଡ଼ିବି ନାହିଁ, କିନ୍ତୁ ରାଜନୀତିରେ ରହିକି ମୁଁ ଲୋକଙ୍କ ସେବା କରିପାରିବି ଏବଂ ବର୍ତ୍ତମାନ ବ୍ରହ୍ମପୁରରେ ଅଧିକ ସମୟ ଦେବି। ଲୋକଙ୍କର ବିଭିନ୍ନ ବହୁତ ସମସ୍ୟା ଏଇଠି ଅଛି। ଛତ୍ରପୁରର ମୋଟାମୋଟି ସବୁ ସମସ୍ୟା ସମାଧାନ ହେଇଗଲାଣି, ଜଳ ସମସ୍ୟା, ପାଣି ସମସ୍ୟା ଆଉ କିଛି ନାହିଁ। ମୋଟାମୋଟି ବଡ଼ ବଡ଼ ସମସ୍ୟା ଯାହା ଥିଲା, ପଟଲାମପୁର ଗଣ୍ଡ କୁହନ୍ତୁ, ବ୍ୟାରେଜ କୁହନ୍ତୁ, ପୋତାଗଡ଼ କଥା କୁହନ୍ତୁ, ମା ରାମଚଣ୍ଡୀଙ୍କର ତ ଆପଣ ବିଧାୟକ ଝଡ଼ ଆପଣ ଜାଣନ୍ତି, କାରେଣ୍ଟ ନଥିଲା, ପାଣି ନଥିଲା, ସେତେବେଳେ ତାକୁ ଲାଗି କରେଇଥିଲେ। ଏବେ ତାର ବି ବିକାଶ ହେଉଛି, ସରକାର ବିକାଶ କରନ୍ତୁ, ମୋର କିଛି ଧନ୍ୟବାଦ ଦେବି। କିନ୍ତୁ ମୂଳ କଥା ହେଲା ଯେ ଭାଇଚାରା ଯେଉଁଠି ନଥିବ, ବିଶ୍ୱାସ ନଥିବ, ସେଠି ସହଭାଗୀ ହେବା ମୁସ୍କିଲ ହେଇପଡ଼େ। ତେଣୁ ମୁଁ ସେଭଳି ଏକ ନିର୍ଯାତନା ଅନୁଭବ କରିକିରି ମନ ଭିତରେ ଏ ଯେଉଁ ଦୁଃଖ ତାକୁ ଦୀର୍ଘଦିନ ଧରି ସହି ରହିଲି, ଶେଷକୁ ନିଷ୍ପତ୍ତି ନେଇ ଇସ୍ତଫା ଦେବି। ବର୍ତ୍ତମାନ ଭବିଷ୍ୟତ ବିଷୟରେ ମୁଁ କୌଣସି ଚିନ୍ତା କରିନାହିଁ। କର୍ମୀମାନଙ୍କୁ ପଚାରିବି କ'ଣ କରିବେ। ଯଦି ଲୋକ ଭାବୁଛନ୍ତି ମୁଁ ଠିକ୍ ଅଛି, ତାହେଲେ ସେ ତାଙ୍କର ନିଷ୍ପତ୍ତି ନିଅନ୍ତୁ, ମୋର କିଛି ଆପତ୍ତି ନାହିଁ। ମୁଁ କାହା ଉପରେ ମୋ ନିଜ ମତ ବି ଲଦିବି ନାହିଁ।
ଆପଣ ଶୁଣୁଥିଲେ ପୂର୍ବତନ ଉପବାଚସ୍ପତି ଶ୍ରୀଯୁକ୍ତ ରାମଚନ୍ଦ୍ର ପଣ୍ଡାଙ୍କର ପ୍ରତିକ୍ରିୟା, ଯାହା କହୁଥିଲେ ପ୍ରତିଶ୍ରୁତି ଦେଇ ପ୍ରତାରଣା। ଅନେକ ସରପଞ୍ଚ ନିର୍ବାଚନରେ ଜିତେଇ ଆଣିଥିଲେ, ତାଙ୍କର ଆଶୀର୍ବାଦରେ ଅନେକ ଚେୟାରମ୍ୟାନ୍ ବି ହେଇଛନ୍ତି, କିନ୍ତୁ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ବ୍ୟକ୍ତିଗତ ଭୋଟ ରହିଛି। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଅଣଦେଖା ତାଙ୍କୁ କରାଯାଇଛି, ଯିଏ ଜୀବନର ଅର୍ଦ୍ଧରୁ ଅଧା ସମୟ ଲୋକଙ୍କ ସେବା କରିଛନ୍ତି, ଶ୍ରମିକ ଆନ୍ଦୋଳନ କଥା କୁହନ୍ତୁ, କୃଷକମାନଙ୍କ ଜମିରେ ପାଣି ନ କେନାଲର ବ୍ୟବସ୍ଥା କଥା କୁହନ୍ତୁ, ପାଳିବନ୍ଧ ପଞ୍ଚାୟତରେ 3 3 ବ୍ରିଜ୍ କଥା କୁହନ୍ତୁ, ମତ୍ସ୍ୟଜୀବୀମାନଙ୍କ କଥା କୁହନ୍ତୁ, ଲବଣ ଶ୍ରମିକମାନଙ୍କ କଥା କୁହନ୍ତୁ, ଯିଏ ବିଧାୟକ ଥିବା ସମୟରେ ବିଧାନସଭାରେ ଉପସ୍ଥାପନ କରିଥିଲେ, ଆଜି ସେ ମର୍ମାହତ। ସେ କହିଛନ୍ତି ମୋ କର୍ମୀ ଯାହା କହିବେ ମୁଁ ତାହା କରିବି। ବର୍ତ୍ତମାନ ମୁଁ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛି, ଏବେ ନିରପେକ୍ଷ ଭାବେ ରହିବି, କର୍ମୀ ହିଁ ନିଷ୍ପତ୍ତି କରିବେ। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି?
ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।